ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ନିଶ୍ଚିତ ରୂପେ ମୋର ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ରୂପେ କରିଦେବେ, ଆପଣଙ୍କୁ ମୋର ଅନୁରୋଧ ରହିଲା। ଆଉ ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ଆପଣଙ୍କୁ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ଦେଖନ୍ତୁ, ଏଇଟା ହେଉଛି ମୋର ଏନଗେଜମେଣ୍ଟ ରିଙ୍ଗ। ଏଇଟା ଯେଉଁଟାକି ଆ ଭିତରେ ମୋର 22 ବର୍ଷ ବିତିଗଲାଣି, କିନ୍ତୁ ମୁଁ ଆକୁ କେବେ ବି ପିନ୍ଧିପାରେନି। କେତେବେଳେ କେମିତି ଅକେଜନାଲି ପିନ୍ଧିଯାଏ, କିନ୍ତୁ ଫିର୍ ବି ମୋର ଭୟ ଥାଏ କେଉଁଠି କାଳେ ଗଳି ପଡ଼ିବ। ଆପଣ ଦେଖନ୍ତୁ, ଏନଗେଜମେଣ୍ଟ ରିଙ୍ଗକୁ ସାଧାରଣତଃ ଯେଉଁ ଫିଙ୍ଗରରେ ପିନ୍ଧାଯାଏ, ସେ ଫିଙ୍ଗରକୁ ଦେଖନ୍ତୁ, ଜାଣିପାରୁଛନ୍ତି କେତେ ଲୁଜ୍? ଦେଖନ୍ତୁ, ଏଇଟା ମୋର ମିଡ଼ିଲ୍ ଫିଙ୍ଗର, ମିଡ଼ିଲ୍ ଫିଙ୍ଗରକୁ ବି ବହୁତ ଲୁଜ୍। କ'ଣ କରାଯିବ? ତେଣୁ ବହୁତ ଦିନ ଅପେକ୍ଷାରେ ଥିଲି, ୟାକୁ କ'ଣ କରାଯିବ। ମୋତେ ବିଲକୁଲ ବି ଭଲ ଲାଗେନି ସୂତା ବାନ୍ଧିକି, କାରଣ ଆମର ସବୁଠୁ ଗୋଟେ ଦେଶୀ ଉପାୟ ହେଉଛି ସେଥିରେ ସୂତା ବାନ୍ଧି ଦିଅନ୍ତି। ମୁଁ ଦେଖାଉଛି ମୋର ହଜବେଣ୍ଡଙ୍କର ଗୋଟେ ମୁଦି, ଯେଉଁଟା ସେ ପିନ୍ଧନ୍ତି ସବୁବେଳେ, ଆଉ ସେ ଝଡ଼ିଗଲା ପରେ ତାଙ୍କୁ ଏଇଟା ବହୁତ ଢିଲା ହେଉଛି। ଏଇଟା ତାଙ୍କ ମାପର କରିଥିଲେ, କିନ୍ତୁ ବହୁତ ଢିଲା ହେଲା ପରେ ଏଇଠି ୟେଲୋ କଲର୍ର ସୂତା ଗୁଡ଼ା ହେଇଛି। ଏଇଟା କ'ଣ ହେଉଛି, ଗାଧୋଇଲା ବେଳେ କାଢ଼ିବାକୁ ପାଇଁ ପଡ଼ୁଛି, ହାତ ଧୋଇଲା ବେଳେ କାଢ଼ିବା ପାଇଁ ପଡ଼ୁଛି, କାରଣ ଏ ସୂତାଟା ଯେତେବେଳେ ଓଦା ହେଇଯାଉଛି ସେଟା ଶୁଖିବା ପାଇଁ ବହୁତ ସମୟ ନେଉଛି, ଆଉ ସେ ଶୁଖିବା ଭିତରେ ହିଁ ଆଉ ଥରେ ପୁଣି ତାକୁ ଧୋଇବାକୁ ପଡ଼ୁଛି। ତେଣୁ ଆଜି ମୁଁ ତା'ର ଅପରେସନ୍ କରିବି। ଦେଖନ୍ତୁ, ପ୍ରଥମେ ତା'ର ସୂତା ଗୁଡ଼ିକ କାଟିଦେବି। ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ସେଇଟା ମୁଁ ଦେଖେଇବି। ବହୁତ ଜଣ ଜାଣିନଥିବେ। ବହୁତ ଖୋଜିଲା ପରେ, ଅନେକ ଖୋଜିଲା ପରେ ମୁଁ ସେ ଜିନିଷଟାର ପତା ପାଇଲି, ଆଉ ଆଜି ହିଁ ମୋତେ ସେ ଜିନିଷଟା ଆସିକି ପହଞ୍ଚିଛି। ଦେଖନ୍ତୁ, ମୁଦିକୁ ଛୋଟ କରିବା ପାଇଁ ମୁଁ ବିଲକୁଲ ବି ସଜେଷ୍ଟ କରିବିନି ଯେ ସେଥିରେ ସୂତା ଗୁଡ଼ାନ୍ତୁ, କାରଣ ସୂତା ଗୁଡ଼େଇବାକୁ ଯେତିକି ସମୟ, ତାକୁ କାଟିକି ବାହାର କରିବା ପାଇଁ ମଧ୍ୟ ମୋତେ ସେତିକି ସମୟ ଲାଗିଲା। ଏ ଦେଖନ୍ତୁ, ମୋତେ ଏଇ ବ୍ଲେଡ଼୍ ସାହାଯ୍ୟରେ କାଟିବାକୁ ପଡ଼ିଲା। ଏମିତି ଏମିତି କରି କାଟିକି ମୁଁ ସେଥିରୁ ସୂତା ବାହାର କରିଦେଇଛି। ବର୍ତ୍ତମାନ ମୁଁ ସେ ମ୍ୟାଜିକ୍ ଜିନିଷଟା ବିଷୟରେ ଆପଣଙ୍କୁ ଦେଖିବାକୁ ଯାଉଛି। ଏଇଟା ହେଉଛି ସେଇ ମ୍ୟାଜିକ୍ ପ୍ୟାକେଟ୍, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଆଣିଛି। ଏଇଟା ଆମାଜନରେ ବି ଅଛି, ଆଉ ପ୍ରାୟ ହୁଏତ ସବୁ ସପିଂ ଷ୍ଟୋର୍ ଗୁଡ଼ାକରେ ଥାଇପାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ଅଛି। ଏଇଟା ଦୁଇଟା କଲର୍ରେ ମିଳେ, ଗୋଟେ ଗୋଲ୍ଡେନ୍ କଲର୍ ଆଉ ଗୋଟେ ସିଲଭର କଲର୍। ଯଦି ଆପଣଙ୍କର ପ୍ଲାଟିନମ୍ କିମ୍ବା ସିଲଭର ମୁଦି ଅଛି, ଆପଣ ସେଇଟା ପାଇଁ ଆପଣ ସିଲଭର କଲର୍ ଆଣିବେ, ନଚେତ୍ ଗୋଲ୍ଡର ଗୋଲ୍ଡେନ୍ ରିଙ୍ଗ ପାଇଁ ଆପଣ ଗୋଲ୍ଡେନ୍ କଲର୍ ଆଣିବେ। ବର୍ତ୍ତମାନ ମୁଁ ଦେଖାଉଛି ତାକୁ କେମିତି ଆମେ ବ୍ୟବହାର କରିବା। ଦେଖନ୍ତୁ, ଏଥିରେ ଚାରିଟା ସାଇଜ୍ର ଅଛି। ଆପଣ ମୁଦିର ଯେଉଁ ଚଉଡ଼ାଟା ଅଛି, ଆପଣ ସେଇ ଅନୁସାରେ ଯେଉଁ ସାଇଜ୍ ଆପଣଙ୍କୁ ଦରକାର, ଆପଣ ସେଇ ସାଇଜ୍ଟା ନେବେ। ଦେଖନ୍ତୁ, ଏଇଟା ମୋ ମୁଦି ଅଛି। ଏଇଟାକୁ କେତେ ଢିଲା ହେଉଛି ଜାଣିପାରୁଛନ୍ତି? କେତେ ଢିଲା ଅଛି? ଏଇଟା ବହୁତ ଲୁଜ୍ ଅଛି। ଶାଶୁଘରେ କୁହାଯାଇଥିଲା ମୋଟା ଝିଅ, ସେଥିପାଇଁ ମୋ ପାଇଁ ଗୋଟେ ବଡ଼ ମୁଦି ଆଣିଥିଲେ। ଏଇଟା ଗୋଟେ ସ୍ପ୍ରିଙ୍ଗ ଅଛି, ସେ ସ୍ପ୍ରିଙ୍ଗଟାକୁ ଆମେ ଗୁଡ଼େଇ ଗୁଡ଼େଇ ଯିବା। ଏ ମୁଦିର ଆମେ ଏତିକି ପୋର୍ସନ୍ ପର୍ଯ୍ୟନ୍ତ ଗୁଡ଼େଇବା, ଯେଉଁଟାକି ଆମର ଏଇ ଆଙ୍ଗୁଠି ସହିତ ଆର ଆଙ୍ଗୁଠି ସହିତ ଟଚ୍ରେ ଆସିବନି। ବର୍ତ୍ତମାନ ମୁଁ ଗୁଡ଼ଉଛି, ବହୁତ ଇଜି ଗୁଡ଼େଇବା। ଦେଖନ୍ତୁ, ଦେଖାଯାଉଥିବ କି ନାହିଁ, ଟିକେ ଦୂରକୁ ଆଣୁଛି। ଦେଖନ୍ତୁ, ବର୍ତ୍ତମାନ 1 2 3 4 5ଟା ଦେଇଛି। ଦେଖନ୍ତୁ, ମୁଁ ପାଖାପାଖି 7-8 ଥର ଗୁଡ଼େଇଛି। ଏଇଟା ଯେହେତୁ ଟ୍ରାନ୍ସପାରେଣ୍ଟ ଗୋଲ୍ଡେନ୍ କଲର୍ ଅଛି, ତେଣୁ ଏଇଟା ବିଲକୁଲ ବି ଜଣାପଡ଼ିବନି। ଏବେ ମୁଁ ଚେକ୍ କରିବି ଏଇଟା ମୋ ହାତକୁ ଠିକ୍ ହେଉଛି ନା ନାହିଁ। ପରଫେକ୍ଟ। ଦେଖନ୍ତୁ, ଏବେ ଟାଇଟ୍ ଠିକ୍ ହେଲା। ବାସ୍, ଏବେ ମୁଁ ଏଇଟାକୁ କାଟିଦେବି। ଏଇଠୁ କାଟିଦେଲେ ବାସ୍, 10 ରାଉଣ୍ଡ ହିଁ ରଖିଛି। ମୁଁ ଏଇଟାକୁ ଏମିତି କଇଁଚିରେ କାଟିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଡ଼େଇ ହେଇଯାଇଛି। ଏଇଟାକୁ ବର୍ତ୍ତମାନ ମୁଁ ମୋ ଫିଙ୍ଗରରେ ପିନ୍ଧୁଛି। ଦେଖନ୍ତୁ, ବଢ଼ିଆ ଟାଇଟ୍ ଅଛି। ଏପଟେ ବି କିଛି କେହି ଜାଣି ବି ପାରିବେନି। ଏଇଟା ଯେହେତୁ ଗୋଲ୍ଡେନ୍ କଲର୍ ଷ୍ଟ୍ରିପ୍ ଅଛି, ସେଥିପାଇଁ କେହି ଜଣା ବି ପଡ଼ିବନି। ଆଉ ଏଇଟା ସିଲିକନ୍ ମେଟେରିଆଲ୍ ଅଛି, ସିଲିକନ୍ ମେଟେରିଆଲରେ ପାଣି ବି ଲାଗିବନି। ଦେଖିବା ଏଇଟା କେତେ ଦୂର ଲାଷ୍ଟିଂ ହେଉଛି। ଏଇଟା କଷ୍ଟ କିନ୍ତୁ ବହୁତ କମ୍ ଅଛି। ମୁଁ କିଣିଛି ଏଇଟାକୁ 120 ଟଙ୍କାରେ ଚାରିଟା ପିସ୍ କିଣିଛି। ବହୁତ ଲମ୍ବା ଚାରିଟା ପିସ୍ କିଣିଛି। ଏଥିରେ ପାଖାପାଖି 30ଟା ଖଣ୍ଡେ ଅଛି ରୋଟେସନ୍। ଦେଖନ୍ତୁ, ମୋ ମୁଦିଟା ବର୍ତ୍ତମାନ ହେଇଯାଇଛି।